ନିକଟରେ ଜି7ର ବୈଠକ ହୋଇଛି। ଏହି ବୈଠକରେ ଅନେକ ବିକଶିତ ଦେଶମାନଙ୍କର ସାମିଲ ହେବା ଏବଂ ଖାସ କରି ଚୀନ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବା ଏବଂ ଯେଉଁ B3W ଘଟଣା ଏଠାରେ ପ୍ରକାଶ ପାଇବା, ଏହା ମଧ୍ୟ ଏକ ସାମ୍ପ୍ରତିକ ପରିସ୍ଥିତିରେ ଉତ୍ତମ ପଦକ୍ଷେପ, ଯାହାକି ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଯୋଜନା ବିରୁଦ୍ଧରେ ସଫଳ ଭାବରେ କାର୍ଯ୍ୟ କରିବ ବୋଲି ଆଶା କରାଯାଏ। କିନ୍ତୁ ଏହା ପୂର୍ବରୁ ହଂକଂ ସ୍ଥିତ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଯେଉଁ ସ୍ତମ୍ଭ ପ୍ରକାଶିତ ହୋଇଛି ଚୀନକୁ ନେଇ, ଏହା ଚୀନ ପାଇଁ ଏହାଠାରୁ ମଧ୍ୟ ଅଧିକ ମୁଣ୍ଡବଥାର କାରଣ ରହିଛି। ତେବେ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ କ'ଣ କହିଛି, ସେ କଥା ତ ଆମେ ପରେ କଥା ହେବା। କିନ୍ତୁ ଏହା ପୂର୍ବରୁ ଆଉ ଏକ ଘଟଣା ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। 2019 ମସିହାରେ ରୁଷ, ଚୀନ ଏବଂ ଇରାନର ଏକ ମିଳିତ ସମରାଭ୍ୟାସ ହୋଇଥିଲା। ଏଥିରେ ମିସାଇଲ ଡିଫେନ୍ସ ସିଷ୍ଟମକୁ ଅତ୍ୟଧିକ ପ୍ରୟୋଗ କରାଯାଇଥିଲା ଏବଂ ରଷିଆର ମିସାଇଲ ଡିଫେନ୍ସ ସିଷ୍ଟମ 11ଟି କ୍ରୁଜ୍ ମିସାଇଲକୁ ସଟ୍ଡାଉନ୍ କରିଦେଇଥିବା ବେଳେ ଚୀନର ମିସାଇଲ ଡିଫେନ୍ସ ସିଷ୍ଟମ ମାତ୍ର ଦୁଇଟି କ୍ରୁଜ୍ ମିସାଇଲକୁ ସଟ୍ଡାଉନ୍ କରିବାରେ ସମର୍ଥ ହୋଇଥିଲା ଏବଂ ଏଥିରେ ଏକଦମ ଗମ୍ଭୀର ମାତ୍ରାରେ ଚୀନୀ ସେନା ବିଫଳ ହୋଇଥିବା ସାମ୍ନାକୁ ଆସିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ କି ସାରା ବିଶ୍ୱକୁ ଚୀନ ଯେଉଁଭଳି ଭାବରେ ନିଜର ପ୍ରତିରକ୍ଷାର ଶକ୍ତି ଦେଖାଉଛି, ଭିତରେ ଭିତରେ ଏହା ଅନେକ ଦୁର୍ବଳ ଏଥିରେ ଧରା ପଡ଼ିଯାଇଥିଲା। ଚୀନ ଯେକୌଣସି ଦେଶର ମିସାଇଲ ଡିଫେନ୍ସ ସିଷ୍ଟମ ଯଦି କାମ ନ କରେ, ତାହେଲେ ସେଇ ଦେଶ ଆଡ଼କୁ ମାରି ଆସୁଥିବା ମିସାଇଲ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୁଏ। ଏ କ୍ଷେତ୍ରରେ ଚୀନ ନୂଆ ନୂଆ ମିସାଇଲର ତ ନିର୍ମାଣ କରୁଛି, କିନ୍ତୁ ଅନ୍ୟ ଦେଶର ମିସାଇଲକୁ ରୋକିବାକୁ ହେଲେ ଚୀନକୁ ବ୍ୟାପକ ମାତ୍ରାରେ ମିସାଇଲ ଡିଫେନ୍ସ ସିଷ୍ଟମକୁ ନିୟୋଜିତ କରିବାକୁ ପଡ଼ିବ ଏବଂ ଏହି ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ଗମ୍ଭୀର ମାତ୍ରାରେ କାର୍ଯ୍ୟକ୍ଷମ ହେବା ଆବଶ୍ୟକତା ରହିଛି, ଯାହା ଚୀନ ଏପର୍ଯ୍ୟନ୍ତ ପାରିନାହିଁ। ଏମିତି ବି ରଷିଆର S-400 missile ଚୀନରେ ଅଛି, କିନ୍ତୁ ଏହା କେତେ ଦୂର ରୋକିପାରିବ ଅତ୍ୟଧିକ ମିସାଇଲ ମାଡ଼? କାରଣ ଆମେରିକା ଏବେ ଚୀନ ବିରୁଦ୍ଧରେ ଯେଉଁ ଜାଲ ବିଛାଇଛି, ଏହା ଯେତିକି ଚୀନକୁ ଚିନ୍ତିତ କରିଛି, ସେତିକି ଚିନ୍ତିତ କରିଛି ଏହି ମିସାଇଲ ଗୁଡ଼ିକୁ ଯଦି କେବେ ଆବଶ୍ୟକ ହୁଏ ତାହେଲେ ରୋକାଯିବ କିପରି? କାରଣ ଆମେରିକା ଏବେ ଯେଉଁ କିଲର ସ୍କ୍ୱାଡ୍ ବନେଇଛି, ଏଥିରେ ଆମେରିକାର ଏକ ଅଂଶବିଶେଷ ଭାବରେ ଭାରତ ମଧ୍ୟ ରହିଛି। ଗୋଷ୍ଠୀ ନିରପେକ୍ଷତା ଭାରତର ପରମ୍ପରା ହୋଇଥିଲେ ମଧ୍ୟ ବିଗତ 13 ମାସ ଧରି ଲଦାଖ ସୀମାରେ ଚୀନ ଯେଉଁଭଳି ଭାବରେ ଡ୍ରାଗନ ସୈନ୍ୟମାନଙ୍କୁ ମୁତୟନ କରିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଚୀନ ଭାରତ ଉପରେ ଆକ୍ରମଣ କରିବାର ସମ୍ଭାବନାକୁ ଏଡ଼ାଇ ହେଉନାହିଁ, ଏପରି ସ୍ଥଳରେ ଭାରତ ନିଜର ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ନିଜର ସାମର୍ଥ୍ୟ ତଥା ବାହାର ଦେଶର ସହଯୋଗ ନେବାରେ ଅସ୍ୱାଭାବିକତା କିଛି ନାହିଁ। କାରଣ ଏଥିରେ ଏକ ସ୍ୱାଭାବିକ ପର୍ଯ୍ୟାୟ ସାମ୍ନାକୁ ଆସେ। କାରଣ ଚୀନକୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଭାରତର ପ୍ରତିରକ୍ଷା ଯେତିକି ମଜବୁତ ବୋଲି ବିଗତ 13 ମାସରେ ପାରଦର୍ଶିତା ପ୍ରମାଣ କରିସାରିଲାଣି, ଏଥିରେ ଚୀନକୁ ଯେଉଁଭଳି ଭାବରେ ସାମ୍ନା କରିବାକୁ ପଡ଼ୁଛି ଭାରତୀୟ ସୈନ୍ୟମାନଙ୍କର ନୂଆ ନୂଆ ରଣନୀତିକୁ, ଏ ଦିଗରେ ଚୀନ ଚିନ୍ତିତ ହେବା ମଧ୍ୟ ଆଉ ଏକ ସ୍ୱାଭାବିକ ପର୍ଯ୍ୟାୟ। ସେପଟେ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ସ୍ତମ୍ଭରେ ପ୍ରକାଶିତ ପାଇଛି କି ଭାରତକୁ ପରମାନେଣ୍ଟ ଶତ୍ରୁରେ ପରିଣତ ନ କରିବା ହିଁ ଚୀନ ପାଇଁ ସର୍ବୋତ୍କୃଷ୍ଟ ବିଧେୟ ପନ୍ଥା। କାରଣ ଭାରତ ସହ ଅନେକ ବିକଶିତ ଦେଶମାନେ ରହିଛନ୍ତି। ଏପରିକି ଭାରତର ସମ୍ପର୍କ ରଷିଆ ଏବଂ ଆମେରିକା ସହ ମଧ୍ୟ ସମତୁଲ ଭାବରେ ରକ୍ଷା ହୋଇ ଆସିଛି। ଜାପାନ ସହ ଭାରତର ସମ୍ପର୍କ ରହିଛି। ତେଣୁ ମିସାଇଲ ଡିଫେନ୍ସ ସିଷ୍ଟମ ମାମଲାରେ ଯଦି ସାଧାରଣ କ୍ରୁଜ୍ ମିସାଇଲକୁ ଚୀନ ରୋକିପାରୁନାହିଁ, ତାହେଲେ ବ୍ରହ୍ମୋସକୁ ରୋକିବ କିପରି? ଏକଥା ଆଉ କେହି କହିନାହିଁ, ବରଂ ଇଣ୍ଟେଲିଜେନ୍ସ ୟୁନିଟ୍ ଫିଲିପାଇନ୍ସର ଏକ ୟୁନିଟ୍ ଏକଥା ପ୍ରକାଶ କରି କହିଛି କି ବ୍ରହ୍ମୋସ ଏବେ ଏକ ଅଜେୟ ଅସ୍ତ୍ର, ଯାହାକୁ ଚୀନ କେବେ ହେଲେ ରୋକିପାରିବ ନାହିଁ। ତେଣୁ ବ୍ରହ୍ମୋସର ପ୍ରଶଂସା ଫିଲିପାଇନ୍ସ ଏତେ ଜୋରରେ କରିଛି ଯେ ଏହା ମଧ୍ୟ ଚୀନକୁ ସ୍ତବ୍ଧ କରିଦେଇଛି। ସେପଟେ ଆମେରିକାର ଯେଉଁ ଜାଲ ତିଆରି ହୋଇଛି, ଏଥିରେ କାମ୍ବୋଡ଼ିଆ, ଭିଏତନାମ, ଫିଲିପାଇନ୍ସ ଏବଂ ଆହୁରି ଅନେକ ଦେଶ ରହିଛି, ଯେଉଁଠି ଆମେରିକା ନିଜର ମିସାଇଲ ନିୟୋଜିତ କରିବା ଆରମ୍ଭ କରିଦେଲାଣି। ଏମିତି ବି ଆମେରିକା ଏବଂ ଚୀନ ଯେତିକି ଦୂରତାରେ ଅବସ୍ଥିତ, ଆମେରିକା ଯଦି ଚୀନ ଉପରେ କେବେ ଆକ୍ରମଣ କରେ, ତାହେଲେ ଏହାକୁ ଅନେକ ବାଟ ଯିବାକୁ ପଡ଼ିବ, ଯାହାକି ରିଫୁଏଲିଂ ସମସ୍ୟା ଆମେରିକା ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଏହି ଦୃଷ୍ଟିକୋଣରୁ ଦକ୍ଷିଣ ଚୀନ ସାଗରରେ ଚୀନକୁ କାଉଣ୍ଟର କରିବା ପାଇଁ ଆମେରିକା ଏବେ ଅନେକ ଦେଶକୁ ଚୟନ କରିଛି। ଏହି ଚୟନ ମଧ୍ୟରୁ ଦକ୍ଷିଣ କୋରିଆ ମଧ୍ୟ ଆଉ ଏକ ବୃହତ୍ତମ ଅଂଶ। ତେଣୁ ଏ ଦିଗରେ ଆମେରିକା ଏହି ଦେଶମାନଙ୍କରେ ମିସାଇଲକୁ ନିୟୋଜିତ କରିବା ଚୀନ ପାଇଁ ଆହୁରି ମୁଣ୍ଡବଥାର କାରଣ। କାରଣ ଏକାଥରକେ ଅନେକ ବେସ୍ରୁ ଯଦି ମିସାଇଲ ମାଡ଼ କରାହୁଏ, ତାହେଲେ ଚୀନକୁ ଏହା ରୋକିବା ଅସମ୍ଭବ ହେବ। ତା ସହ ଭାରତର ମଧ୍ୟ ବିପଦ ରହିଛି ଚୀନକୁ। ତେଣୁ ସ୍ତମ୍ଭରେ ଲେଖାଯାଇଛି କି ଚୀନ ଭାରତ ସହ ତୀବ୍ର ଗତିରେ ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମନୋଭାବ ତ୍ୟାଗ କରି ବନ୍ଧୁତାର ପରିବେଶ ସୃଷ୍ଟି କରୁ। ବିଗତ 13 ମାସରେ ଚୀନ ଯେଉଁଭଳି ଭାବରେ ଆଗକୁ ବଢ଼ିଛି, ଭାରତର ଯେଉଁଭଳି ଭାବରେ ଚୀନର ଗତିରୋଧ କରାଯାଇଛି, ଏହି ପ୍ରାଚୀରକୁ ଚୀନ ଏପର୍ଯ୍ୟନ୍ତ ଭଙ୍ଗ କରିପାରିନାହିଁ। ସେପଟେ ଅନେକ ଆର୍ଥିକ ମାମଲା ଏବଂ ବିଶ୍ୱ କୂଟନୀତିରେ ମଧ୍ୟ ଭାରତର ଦବଦବା ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ଚୀନ ଏବେ ଯଥାସମ୍ଭବ ଭାରତ ସହ ବନ୍ଧୁତ୍ୱ ସ୍ଥାପନ କରିବାର ସମୟ ଆସିଛି। ଏପଟେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିବା କଥା ହେଲା କି ଚୀନ ସହ ଭାରତର ସମ୍ପର୍କ ଅତି ନିମ୍ନ ପର୍ଯ୍ୟାୟକୁ ଯାଇସାରିଲାଣି ଏବଂ ଏଥିରୁ ଉଧୁରିବାର ଉପାୟ ଚୀନକୁ ଖୋଜିବାକୁ ପଡ଼ିବ। ଯେତେବେଳେ ନିଜ ଦେଶର ସମ୍ବାଦପତ୍ରର ସ୍ତମ୍ଭରେ ଏଭଳି ଲେଖା ପ୍ରକାଶ ପାଉଛି, ଏହା ଅର୍ଥ ଏହି ଦେଶରେ କୌଣସି ନା କୌଣସି ବାଟରେ ଏହି କଥାକୁ ଚିନ୍ତା କରାଯାଉଥିବା ଭଳି ଏକ ପରିବେଶ ସୃଷ୍ଟି ହେଉଛି ବୋଲି ବୁଝିବାକୁ ହେବ। ତେଣୁ ଆଗାମୀ ଦିନରେ ଚୀନକୁ ଶତ୍ରୁତା ଅପେକ୍ଷା ବନ୍ଧୁତା ଉପରେ ଅଧିକ ଜୋର ଦେଲେ ଅନେକ ସମ୍ଭାବ୍ୟ ବିପଦକୁ ଏଡ଼ାଯାଇପାରିବ ବୋଲି ଅନେକ ଚୀନୀ ବିଶ୍ଳେଷକ ମତ ଦେଉଥିବା ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।